ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ଆଜି ମାଟ୍ରିକ ପରୀକ୍ଷାରେ ଇତିହାସ ଓ ରାଜନୀତି ବିଜ୍ଞାନର ପରୀକ୍ଷା ରହିଛି। ହେଲେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଅଭିଯୋଗ ଆସିଛି। କିନ୍ତୁ ଭାଇରାଲ ହେଉଥିବା ପ୍ରଶ୍ନପତ୍ର ଆଜି ହେଉଥିବା ପରୀକ୍ଷାର କି ନୁହେଁ, ତାହା ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେ ଚେଷ୍ଟା କରାଗଲେ ପରେ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନପତ୍ର ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେଣୁ ଇଏ ପ୍ରକୃତରେ ଆଜିର କି ନୁହେଁ, ପରୀକ୍ଷା ହଲକୁ ଯେତେବେଳେ ପିଲାମାନେ ପ୍ରବେଶ କରିବେ ତାପରେ ଜଣାପଡ଼ିବ। କିନ୍ତୁ କେଉଁ ନା କେଉଁଠି ଗୋଟେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି ଶତ ଚେଷ୍ଟା ପରେ ମଧ୍ୟ।
ନିଶ୍ଚିନ୍ତ ଭାବେ ସଂଗ୍ରାମ, ଯଦି ଆମେ କହିବା ମାଟ୍ରିକ ପରୀକ୍ଷାକୁ ଯୋଉଭଳି ଭାବରେ ଯୋଉ ସ୍ତରକୁ ନିଆଯାଉଛି ଏବଂ ଯୋଉଭଳି ଭାବରେ ପିଲାଙ୍କର ପ୍ରାଥମିକ ଯାହାକି ଜୀବନର ଆରମ୍ଭ କୁହାଯାଉଛି ଏଇ ପରୀକ୍ଷା, ତେବେ ଏଇ ପରୀକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଯେ କିଭଳି ଭାବରେ ଏଇ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ କରାଯାଇ ପାରିବ, କିଭଳି ଭାବରେ ପିଲାମାନଙ୍କର ଯୋଉଭଳି ଭାବରେ ଜୀବନ ଆରମ୍ଭ ହେଉଛି, ପରୀକ୍ଷାକୁ ନେଇ ତାଙ୍କର ଜୀବନ ଯେହେତୁ ଆରମ୍ଭ ହଉଛି, ତାକୁ କିଭଳି ଭାବରେ କରାଯାଇ ପାରିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ହାତକୁ ନଉଛନ୍ତି, ବୋର୍ଡ ହାତକୁ ନଉଛି। କିନ୍ତୁ ଦେଖିବାକୁ ଗଲେ ସବୁବେଳେ ଗୋଟେ ତ୍ରୁଟି ବିଚ୍ୟୁତି ରହିବା ଭଳି ଲାଗୁଛି। ଆପଣ ଦେଖିଥିବେ କି ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ କିଛି ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ଆଜି ଯୋଉଭଳି ଭାବରେ ଅଭିଯୋଗ ଆସିଛି ପ୍ରଶ୍ନପତ୍ର ଭାଇରାଲର, କିନ୍ତୁ ଏହା ତଥ୍ୟ ସତ କି ନୁହେଁ ତାହା ପ୍ରମାଣିତ ବର୍ତ୍ତମାନ ସୁଦ୍ଧା ହୋଇନି, କାରଣ ସ୍ପଷ୍ଟତା ଆସିନାହିଁ। ଏଇ ଯୋଉ ପରୀକ୍ଷା ରହିଛି, ଆଜିର ଯୋଉ ପରୀକ୍ଷା ରହିଛି, ରାଜନୀତି ବିଜ୍ଞାନ, ଇତିହାସ ଏବଂ ରାଜନୀତି ବିଜ୍ଞାନ ଯୋଉ ପରୀକ୍ଷାଟି ରହିଛି, ବର୍ତ୍ତମାନ ଯେହେତୁ ପିଲାମାନେ ପରୀକ୍ଷା ଆରମ୍ଭ କରିସାରିଥିବେ, 8ଟାରୁ ପରୀକ୍ଷା ଆରମ୍ଭ ହୋଇଥିବ, ତେବେ ଦେଖିବାକୁ ଗଲେ ଏହାର ଯଥେଷ୍ଟ ପୂର୍ବରୁ ହ୍ୱାଟ୍ସଆପରେ ଏଇ ଏବଂ ସୋସିଆଲ ମିଡିଆରେ ଏଇ ପରୀକ୍ଷାର ପ୍ରଶ୍ନପତ୍ର ଘୁରି ବୁଲୁଥିଲା ଏବଂ ଏହାକୁ କିଛି ଲୋକ ମଧ୍ୟ ମାନେ ସେୟାର କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଏହା ସତ କି ମିଛ ତାହା ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିବ। କିନ୍ତୁ ଦେଖିବାକୁ ଗଲେ ଯଦି ଏଇ ପ୍ରଶ୍ନପତ୍ର ସତ୍ୟ ହୋଇଥାଏ ତେବେ ସାଂଘାତିକ ରହିବ, କାରଣ ଯୋଉଭଳି ଭାବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଜୀବନ ସହିତ ଜଡ଼ିତ ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷାରେ ଯୋଉଭଳି ଭାବରେ ମାଟ୍ରିକ ପରୀକ୍ଷା ପରବର୍ତ୍ତୀ ସମୟରେ ତାଙ୍କର ଜୀବନର ଆରମ୍ଭ ହୋଇଥାଏ, ତାର ସେଥିରେ ଯୋଉଭଳି ଭାବରେ ପରୀକ୍ଷାରେ ତ୍ରୁଟି ବିଚ୍ୟୁତି ରହିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ବୋଲି କହିପାରିବା। ଅନ୍ୟପଟେ ଯଦି ଏଇ ଯୋଉ ପ୍ରଶ୍ନପତ୍ର ରାଜନୀତି ବିଜ୍ଞାନ, ଇତିହାସ ଏବଂ ରାଜନୀତି ବିଜ୍ଞାନର ଯୋଉ ପ୍ରଶ୍ନପତ୍ର ଭାଇରାଲ ହଉଛି, ତାର ସତ୍ୟତା ଉପରେ ମଧ୍ୟ ପ୍ରଶ୍ନବାଚୀ ରହିଛି। ଯଦି ଏଇ ପ୍ରଶ୍ନପତ୍ର ସତ୍ୟ ହୋଇଥାଏ, ତାହା ଆଉ କିଛି ସମୟ ମଧ୍ୟରେ ଜଣା ପଡିଯିବ। ତେବେ ତାର ସ୍ପଷ୍ଟତା ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଦବ। କିନ୍ତୁ ଯୋଉଭଳି ଭାବରେ ଯୋଉ ସ୍ତରରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର କରାଯାଉଛି ବା ପ୍ରଶ୍ନପତ୍ର କୁ ପହଞ୍ଚା ଯାଉଛି, ତାର ପରବର୍ତ୍ତୀ ସମୟରେ ଏଭଳି ପ୍ରଶ୍ନପତ୍ର ଭାଇରାଲ ହବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ଅନ୍ୟପଟେ ଯଦି ଆମେ କହିବା ମାଟ୍ରିକ ପରୀକ୍ଷାକୁ କିଭଳି ଭାବେ ସୁରୁଖୁରୁରେ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ଯେହେତୁ ନୋଡାଲ ସେଣ୍ଟର ଯୋଉକି ରହିଛି, ନୋଡାଲ ସେଣ୍ଟରକୁ ପରୀକ୍ଷା କେନ୍ଦ୍ର ଯିବାକୁ ଯୋଉ ପ୍ରଶ୍ନପତ୍ରର ସମୟ ରହିଥାଏ, ସେ ପ୍ରଶ୍ନପତ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ରହିଥିଲା ପୂର୍ବରୁ 6:30 ରହିଥିଲା। ଆପଣ ଜାଣିଥିବେ କି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ପକ୍ଷରୁ 15/3/2023ରେ ଏକ ନୋଟିଫିକେସନ କରାଯାଇଥିଲା। ପୂର୍ବରୁ ସକାଳ 6:30ରୁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯାଏ, କିନ୍ତୁ 15/3/2023ର ଏକ ଲେଟର ରହିଛି, ସେଥିରେ ସିଧାସଳଖ କୁହାଯାଇଛି ଯେ ସକାଳ 6:45ରୁ 7:30 ମଧ୍ୟରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ। ଏଭଳି ଏକ ଡିସିଜନ ବା ଏଭଳି ଏକ notification Board of Secondary Education ପକ୍ଷରୁ ଜାରି କରାଯାଇଛି। କାହିଁକି ଏଇଟା ଜାରି କରାଯାଇଛି, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ରହିବ। କାରଣ ଯଦି ପୂର୍ବରୁ ପୂର୍ବ ନିର୍ଦ୍ଧାରିତ ରହିଥିଲା ବା ମାଟ୍ରିକ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟ ସୀମାରେ କରାଯାଉଥିଲା, ଠିକ ସମୟରେ ଆସିବ ନୋଡାଲ ସେଣ୍ଟରରୁ ପରୀକ୍ଷା ପ୍ରଶ୍ନପତ୍ର ଆସିବ, ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ, କିନ୍ତୁ 15/3/2023ର ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ରହୁଛି, ତାର ଯୋଉ ବିଜ୍ଞପ୍ତି ରହିଛି, ବିଜ୍ଞପ୍ତିର ପ୍ରକାଶ କରିବାର କାରଣ କଣ, ମାନେ କଣ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିବ। କାହିଁକି ପରୀକ୍ଷା ମଝିରେ ଏଭଳି ନିଷ୍ପତ୍ତି ନେବାକୁ ବୋର୍ଡ ଚାହିଁଲା? ବୋର୍ଡ ଏଭଳି ନିଷ୍ପତ୍ତି କାହିଁକି ନେଲା ଯେ ନୋଡାଲ ସେଣ୍ଟରରୁ ଯୋଉଭଳି ଭାବରେ ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଆସେ, ସେ ସମୟକୁ କାହିଁକି ପରିବର୍ତ୍ତନ କରାଗଲା, ସେ ସମୟକୁ କାହିଁକି ବିଳମ୍ବିତ କରାଗଲା? କାରଣ ବୋଧହୁଏ ଏଠାରେ କାରଣ ରହିପାରେ ଯେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହଉଥିବାର ଖବର ବୋର୍ଡ ପାଖେ ବୋଧହୁଏ ରହିଥାଏ।
କାରଣ କାହିଁକି ବୋର୍ଡ ଏହି ପ୍ରଶ୍ନପତ୍ର ଯିବାର ସମୟ ସୀମାକୁ ବିଳମ୍ବିତ କଲା? 6:30ରୁ ଯେତେବେଳେ ପ୍ରଶ୍ନପତ୍ର ଆସି 6:45ରେ ପହଞ୍ଚିବାର କଥା ଥିଲା ବା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବାର ଥିଲା, 7:30 ମଧ୍ୟରେ ପହଞ୍ଚିବାକୁ କାହିଁକି କୁହାଗଲା? ତାପରେ ମଧ୍ୟ ବର୍ତ୍ତମାନ ଯେହେତୁ 8ଟା ବାଜିଛି, ଏହାର ଯଥେଷ୍ଟ ପୂର୍ବରୁ ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର ଘୁରି ବୁଲୁଛି, ହ୍ୱାଟ୍ସଆପ ଟୁ ହ୍ୱାଟ୍ସଆପ ଘୁରି ବୁଲୁଛି। ତେବେ ଏଇ ପ୍ରଶ୍ନପତ୍ରର ସତ୍ୟତା ଉପରେ ମଧ୍ୟ ପ୍ରଶ୍ନବାଚୀ ରହିଛି ସତ, କିନ୍ତୁ ଯଦି ପ୍ରଶ୍ନପତ୍ର ସତ ହୋଇଥାଏ ତେବେ ନିଶ୍ଚିତ ରୂପେ ସାଂଘାତିକ ରହିବ।
ଏକ୍ଜାକ୍ଟଲି ଦେବାଶିଷ, ଯଦି ସତ ହୋଇଥାଏ ତାହେଲେ ସାଂଘାତିକ। ଏ ପରୀକ୍ଷା ବଳବତ୍ତର ରହିବ ନା ପୁଣି ବାତିଲ କରାଯିବ, ତାକୁ ନେଇ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଆଶା ଆଶଙ୍କା ଭିତରେ ରହିବେ। ତ ଏତେ ଚେଷ୍ଟା କରାଯାଉଛି, କିନ୍ତୁ ପ୍ରଶ୍ନପତ୍ର କେମିତି ଭାଇରାଲ ହେଉଛି? ପ୍ରକୃତରେ ଏ ପ୍ରଶ୍ନପତ୍ର ଏଇ ପରୀକ୍ଷାର ନା ନୁହେଁ, ସେ ସମ୍ପର୍କରେ ପିଲାମାନେ ଯେତେବେଳେ ପରୀକ୍ଷା ହଲରୁ ବାହାରକୁ ଆସିବେ ଅଧିକ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।